ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ତୃତୀୟ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 6। କର୍ମେନ୍ଦ୍ରିୟାଣି ସଂୟମ୍ୟ ୟ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢ଼ାତ୍ମା ମିଥ୍ୟାଚାରଃ ସ ଉଚ୍ୟତେ। ଅନୁବାଦ ପାଠ କରନ୍ତୁ ମାମୁନି ମାତାଜୀ।
ଗୁରୁଜୀ ପ୍ରଣାମ, ଜୟ
ଜୟ ଜଗନ୍ନାଥ।
ପ୍ରଣାମ।
ଜୟ ଗୁରୁଦେବ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଦେବାୟ ନମଃ। ଓଁ ଜଗନ୍ନାଥାୟ ନମଃ। ଯେ କର୍ମେନ୍ଦ୍ରିୟମାନଙ୍କୁ ହଠପୂର୍ବକ ନିରୋଧ କରି ମନରେ ଇନ୍ଦ୍ରିୟଗଣଙ୍କ ବିଷୟ ଚିନ୍ତନ କରୁଥାଏ, ସେହି ମୂଢ଼ବୁଦ୍ଧି ମନୁଷ୍ୟ ମିଥ୍ୟାଚାରୀ ବୋଲାଏ। ଏତିକି ନା ସାର୍, ବ୍ୟାଖ୍ୟା କରିଦେବି?
ହଁ, କରନ୍ତୁ।
ବିଷୟ ଚିନ୍ତନ କରୁଥିବା ମନୁଷ୍ୟର ଅଧପତନ ହୁଏ ବୋଲି ଭଗବାନ ପୂର୍ବରୁ ଦ୍ୱିତୀୟ ଅଧ୍ୟାୟର 62 ଓ 63ତମ ଶ୍ଲୋକରେ କହିଥିଲେ। ବର୍ତ୍ତମାନ କହୁଛନ୍ତି ଯେ ଯେଉଁ ବ୍ୟକ୍ତି ବାହ୍ୟ ଭାବେ ଅର୍ଥାତ୍ କ୍ରିୟାତ୍ମକ ରୂପେ ବିଷୟ ଭୋଗ ନ କରି ମନ ମଧ୍ୟରେ ବିଷୟ ଚିନ୍ତନ କରେ, ସେ ମିଥ୍ୟାଚାରୀ ଅଟେ। ଗଭୀର ଭାବେ ବିଚାର କରି ଦେଖିଲେ କ୍ରିୟାତ୍ମକ ରୂପେ ଭୋଗ୍ୟ ବୁଦ୍ଧିରେ ବିଷୟ ଭୋଗ କରିବା ଏବଂ ମନରେ ତାହାକୁ ଚିନ୍ତନ କରିବା ମଧ୍ୟରେ କିଛି ଅନ୍ତର ନାହିଁ। ଉଭୟ ପ୍ରକାର ଭୋଗ ଦ୍ୱାରା ଅନ୍ତଃକରଣ ଉପରେ ସମାନ ପ୍ରଭାବ ପଡ଼ିଥାଏ। ବରଂ ଭୋଗ ଚିନ୍ତକ ଦ୍ୱାରା ସାଧକର ଅଧିକ କ୍ଷତି ହୋଇଥାଏ। କାରଣ ଯେଉଁ ଭୋଗ ସେ ପ୍ରତ୍ୟକ୍ଷ ରୂପେ ପାଇପାରେ ନାହିଁ, ଅର୍ଥାତ୍ ଲୋକଲଜ୍ଜା ହେତୁ ଉପଭୋଗ କରିପାରେ ନାହିଁ ଅଥବା ଉପଭୋଗ କରିବାକୁ ଅସମର୍ଥ ହୁଏ, ତାହାକୁ ମନ ମଧ୍ୟରେ ଉପଭୋଗ କରିବାକୁ ଯଥେଷ୍ଟ ସୁବିଧା ମିଳେ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ମାନେ ମନୁଷ୍ୟ ନିଜର ହାତ ଗୋଡ଼ କର୍ମେନ୍ଦ୍ରିୟକୁ ଜବରଦସ୍ତି ରୋକି ଦେଇଛି। ସେ ରୋକିକି ଇନ୍ଦ୍ରିୟ ଭୋଗକୁ ମନରେ କେବଳ ଚିନ୍ତନ କରୁଛି, ତାହେଲେ ସେମାନଙ୍କୁ ମିଥ୍ୟାଚାରୀ, ଢୋଙ୍ଗୀ, ପାପାଚାରୀ ଏଭଳି ଭାବରେ ତାଙ୍କୁ କୁହାଯାଏ। ଏଇଟା ଶ୍ରୀ ଭଗବାନ ଏ ଜାଗାରେ କହୁଛନ୍ତି। ମାନେ କର୍ମେନ୍ଦ୍ରିୟାଣି ହସ୍ତାଦୀନି ସଂୟମ୍ୟ ସ୍ମରନ୍ ଚିନ୍ତୟନ୍ ଇନ୍ଦ୍ରିୟାର୍ଥାନ୍ ବିଷୟାନ୍ ବିମୂଢ଼ାତ୍ମା ବିମୂଢ଼ାନ୍ତଃକରଣ ମିଥ୍ୟାଚାର ମୃଷାଚାର ପାପାଚାର ସ ଉଚ୍ୟତେ। ଏମାନଙ୍କୁ ପାପାଚାରୀ କୁହାଯାଏ ଯେଉଁମାନେ। ଇଏ ଶ୍ଲୋକ ସନ୍ନ୍ୟାସୀମାନଙ୍କ ପାଇଁ ଆମର ଚକ୍ରବର୍ତ୍ତୀ ପାଦ ଲେଖିଛନ୍ତି। ଆଉ ଖାଲି ଶଙ୍କରାଚାର୍ଯ୍ୟ ପାଦ କହୁଛନ୍ତି କି ଇଏ ଯିଏ ବି ଏଭଳିଆ ମାନେ ଉପରେ ଅଲଗା ଆଉ ଭିତରେ ଅଲଗା, ଯେଉଁମାନଙ୍କୁ କପଟି କୁହାଯାଏ, ଦେଖେଇ ହେବା ପାଇଁ କି ଆମେ ସାଧୁ ପୁରୁଷ, ଆମେ ଇନ୍ଦ୍ରିୟକୁ ଆମେ ଦେଖ ଦମନ କରିକି ରଖୁଛୁ, କିନ୍ତୁ ମନ ମଧ୍ୟରେ ସେ ପ୍ରତ୍ୟେକ ଇନ୍ଦ୍ରିୟର ଯେଉଁଟା ତାଙ୍କୁ ପ୍ରାପ୍ତ ହେଉନାହିଁ ସେ ବିଷୟରେ ଚିନ୍ତା କରିକି ମନ ଭିତରେ ସେକୁ ଉପଭୋଗ କରିବା ପାଇଁ ବିଲକୁଲ ମୁକ୍ତ, ତାଙ୍କୁ କେହି ମନ ଭିତରେ ଚିନ୍ତା କରିବାକୁ ରୋକନ୍ତି ନାହିଁ। କିନ୍ତୁ ସେଭଳି ଯେଉଁମାନେ ଆଚରଣ କରନ୍ତି ସେମାନଙ୍କୁ ପାପାଚାରୀ କୁହାଯାଏ ଏବଂ ସେମାନେ ମଧ୍ୟ ଏକ ଦିନ ତାଙ୍କର ସେ ବିଷୟ ଲାଳସା ହିଁ ପ୍ରକାଶିତ ହେଇଯାଏ। ଏଠି ମାନେ ଶ୍ରୀଧର ସ୍ୱାମୀଙ୍କ ଭାଷ୍ୟରେ ଯେଉଁ ପୁରୁଷ କର୍ମେନ୍ଦ୍ରିୟକୁ ହଠପୂର୍ବକ ଜବରଦସ୍ତି ମାନେ ତାର ବେଗକୁ ରୋକି ଇନ୍ଦ୍ରିୟ ଭୋଗରେ ମନକୁ ଚିନ୍ତନ କରିଥାଏ, ବାହାରକୁ ତାର ହାତ ଗୋଡ଼ ପାଦ ସବୁ ଦେଖ ଜଣାପଡ଼ିବ ବଡ଼ ସାଧୁ ସେ, ସେମାନେ ସବୁ ଜାଗାରେ ବିରତ ହୋଇ, କିନ୍ତୁ ମନ ଭିତରେ ସେ ସବୁ ଜିନିଷ ଚିନ୍ତା କରୁଛି। ସେ ଭାବୁଛି କ'ଣ କଲେ ମାନେ ମୁଁ ଠିକ୍ ଭାବରେ ମାନେ ଲୋକ ମୋତେ ଭଲ କହିବେ, ଏଭଳି ପୁରା ଗହରା ମାନେ ପୁରା ଗହନ ଚିନ୍ତା କରି ଏଇ ଲୋକଙ୍କୁ ମୂଢ଼ ବୁଦ୍ଧି ବା ମିଥ୍ୟାଚାରୀ କୁହାଯାଏ। କର୍ମଯୋଗୀ ଯେଉଁମାନେ ଅଜ୍ଞାନୀ ସେମାନଙ୍କର ଏ ଜାଗାରେ ନିନ୍ଦା କରାଯାଇଛି। ସେଥିପାଇଁ ଆମର ଯେଉଁ କର୍ମେନ୍ଦ୍ରିୟ ଗୁଡ଼ିକ ଯେମିତି କହିବାରେ ସଂୟମ ଆମେ କରିଦେବା, କିନ୍ତୁ ଦେଖା ମାନେ ବେଳେବେଳେ ଦେଖାଯାଏ ଆମ୍ଭେମାନେ ଅନ୍ୟମାନଙ୍କ ଉପରେ ବହୁତ କ୍ରୋଧରେ ଖରାପ ଭାଷା ପ୍ରୟୋଗ କରିଦିଅନ୍ତି, କିନ୍ତୁ ଆଉ ଗୋଟେ ଜାଗାରେ ଆମେ ବଡ଼ ସଂୟମ ଦୃଷ୍ଟିରେ ଭଲ ଭାବରେ ଭାଷାକୁ ବ୍ୟବହାର କରନ୍ତି। ହାତ ଗୋଡ଼ ମାନେ ଆମର ଯେତିକି ଗୁଦା ଇନ୍ଦ୍ରିୟ, ଉପସ୍ଥ ଇନ୍ଦ୍ରିୟ ମାନେ ବାଣୀ ଇନ୍ଦ୍ରିୟ, ଏ ଯେଉଁ ଆମର ପାଞ୍ଚଟି କର୍ମେନ୍ଦ୍ରିୟ ଅଛି, ଏ ପାଞ୍ଚ କର୍ମେନ୍ଦ୍ରିୟରେ, ଏ ପାଞ୍ଚ କର୍ମେନ୍ଦ୍ରିୟ ମାଧ୍ୟମରେ ସେ କ'ଣ କରନ୍ତି ନା ତାକୁ ରୋକିକି ସେ ମନ ମଧ୍ୟରେ ସବୁ ଇନ୍ଦ୍ରିୟ ଗୁଡ଼ିକ ଚିନ୍ତନ ମାଧ୍ୟମରେ ସେ ଉପଭୋଗ କରିବା ପାଇଁ ଚେଷ୍ଟା କରନ୍ତି। ସେଟାକୁ ମଧ୍ୟ ଏଠି ମନା କରାହେଇଛି। ଏବଂ ସେ କହୁଛନ୍ତି ଏଭଳି ସ୍ମରଣ କଲେ କ'ଣ ହେବ ନା ସିଏ ଜଣେ ମିଥ୍ୟାଚାରୀ ହେବ ଏବଂ ମନ ଅଶୁଦ୍ଧ ରହିବ ସବୁବେଳେ। ସେମାନଙ୍କର ମନ ଅଶୁଦ୍ଧ ରହିବାରୁ ସେମାନଙ୍କର ବିଷୟରେ ମାନେ ସ୍ଥିରତା ନଥାଏ ଏବଂ ଏମାନଙ୍କୁ ମାନେ ମିଥ୍ୟାଚାରୀ, କପଟ, ଏମାନଙ୍କ ଏଇଭଳି ଭାବରେ ଦମ୍ଭୀ ଏସବୁ ତାଙ୍କୁ କୁହାଯାଏ। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି, ଜଣେ ଯଦି ମିଥ୍ୟାଚାରୀ, ପ୍ରଶ୍ନ ଆସେ କି ମିଥ୍ୟାଚାରୀ କୌଣସି ଏକ ସନ୍ନ୍ୟାସୀ ଶାରୀରିକ ଚେଷ୍ଟା ରହିତ ଏବଂ ବନ୍ଦ ନେତ୍ରବାଲା ଦେଖାଯାଇଥାଏ। ଜଣେ ଜଣେ ଦେଖାଯାଆନ୍ତି କି ସେ ଆଖି ବନ୍ଦ କରିକି ଧ୍ୟାନ କରୁଛନ୍ତି ବା ଜପ କରୁଛନ୍ତି ଏବଂ ସେମାନେ ମଧ୍ୟ ମିଥ୍ୟାଚାରୀ ମଧ୍ୟ ହେଇପାରନ୍ତି। କାରଣ ଏଭଳି ପ୍ରଶ୍ନ ବି ଆସେ ଏବଂ ଏଭଳି ମଧ୍ୟ ଲୋକମାନେ ଦେଖିଥାନ୍ତି। ସେ ସବୁ ଶାରୀରିକ ଚେଷ୍ଟାକୁ ବନ୍ଦ କରିଦିଅନ୍ତି, ଶରୀର ଦ୍ୱାରା କୌଣସି କାର୍ଯ୍ୟ ନ କରିକି ଆଖିକୁ ବନ୍ଦ କରିକି ଏବଂ ମନ ମଧ୍ୟରେ ସବୁ ଇନ୍ଦ୍ରିୟକୁ ଭୋଗ କରିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ଏବଂ ଏଭଳି ଭାବରେ ଯିଏ ନିଜର ସବୁ କର୍ମେନ୍ଦ୍ରିୟକୁ ନିଗ୍ରହ କରିକି ବଡ଼ ଛଳରେ ଯେଉଁ ସନ୍ନ୍ୟାସୀ ମନ ମନେ ବିଷୟକୁ ଧ୍ୟାନ କରିଥାଏ, ସେ ମନରେ କ'ଣ ଧ୍ୟାନ କରୁଛି ଆମେ ତ ଦେଖିପାରନ୍ତି ନାହିଁ, କିନ୍ତୁ ସେ ଏଭଳି ଯଦି ବ୍ୟବହାର କରୁଥାଏ ନିଜକୁ, ତାହେଲେ ସେମାନଙ୍କୁ ଦାମ୍ଭିକ, ମିଥ୍ୟାଚାରୀ ଇତ୍ୟାଦି ତାଙ୍କୁ କୁହାଯାଏ ଏବଂ ସେମାନେ ତାଙ୍କ ନିଜର ମଧ୍ୟ କୌଣସି କଲ୍ୟାଣ କରିପାରନ୍ତି ନାହିଁ। ମାନେ ଶ୍ରୁତିରେ କୁହାଯାଏ କି ବାସ୍ତବରେ ଯେ ଆତ୍ମଜ୍ଞାନୀ ସେ ସବୁ ପଦାର୍ଥକୁ ତ୍ୟାଗ କରି କର୍ମସନ୍ନ୍ୟାସ ହେବା ନିତାନ୍ତ ଆବଶ୍ୟକ। କିନ୍ତୁ ଏଭଳି ଭାବରେ କ'ଣ ହୁଏ ନା ଯେଉଁମାନେ ସନ୍ନ୍ୟାସୀ ହେଇପାରନ୍ତି ନାହିଁ, କିନ୍ତୁ ଅଶୁଦ୍ଧ ଚିତ୍ତ ମାଧ୍ୟମରେ ସେ ବିଷୟକୁ ଧ୍ୟାନ କରି ଅଭିନୟ କରନ୍ତି, ସେଇମାନଙ୍କ ପାଇଁ ଏ ଜାଗାରେ ଶ୍ରୀ ଭଗବାନ କହୁଛନ୍ତି, ଭକ୍ତି ତାଙ୍କର ହୃଦୟରେ ବାସ କରୁନଥିବାରୁ କେବଳ ଲୋକ ସମାଜରେ ନିଜର ଭକ୍ତିକୁ ଦେଖାଇବା ପାଇଁ ଚେଷ୍ଟା କରନ୍ତି, ସେମାନଙ୍କୁ ଦମ୍ଭୀ ମଧ୍ୟ କୁହାଯାଏ ଏବଂ ସେମାନଙ୍କୁ ପାଖଣ୍ଡି ମଧ୍ୟ କୁହାଯାଏ, ସେମାନଙ୍କୁ ପାପୀ ମଧ୍ୟ କୁହାଯାଏ, ସେମାନଙ୍କୁ ମିଥ୍ୟାଚାରୀ ମଧ୍ୟ କୁହାଯାଏ। ଏଭଳି ଭାବରେ ଆମେ ଯେଇଭଳିଆ ରହନ୍ତି ଆମେ ସେଇଭଳି ରହିବା ଉଚିତ। ଯେଭଳିଆ ଭଗବାନ ଆମକୁ ଦେଇଛନ୍ତି ଆମର ପରିବାର, ଆମର ଘରଦ୍ୱାର ବା ଆମର ନାଁ, ଆମର ରୂପ, ଆମର ଗୁଣ, ସେଇ ଅନୁସାରେ ଯଦି ଆମେ ଭକ୍ତି କରି ଭଗବାନଙ୍କ ଏବଂ ସାଧୁସଙ୍ଗ କରି ଆମେ ଆମର ଚେତନାକୁ ଶୁଦ୍ଧ କରି ରହିପାରିବା, ତାହେଲେ ଯାଇ ଆମେ କର୍ମଯୋଗୀ ହୋଇପାରିବା। ଅନ୍ୟଥା କର୍ମ ଆମର ଏପଟେ ଘରେ ଯେଉଁ କାମ ଦିଅନ୍ତି ଆମେ କରିବାନି, କିନ୍ତୁ ଆମେ ଚେଷ୍ଟା କରିବା କୌଣସି ମନ୍ଦିରରେ ବା କୌଣସି ଦେଖ ଆମର ସାଙ୍ଗ ଜଣେ ଚାଲିଗଲା, ସେ ଜାଗାରେ ବଡ଼ ସାଧୁ ହେଇକି ବସିଛି, କେତେ ଆରାମରେ ରହୁଛି, ମୋତେ ଆମ ଘରେ ସବୁବେଳେ କାମ ବତାଉଛନ୍ତି, ଏଭଳି ଚିନ୍ତାଧାରା ଯେଉଁ ବ୍ୟକ୍ତିର ଥାଏ ସେମାନେ ମଧ୍ୟ ମିଥ୍ୟାଚାରୀ। କାରଣ ଆମେ ଆମର କର୍ମ ସନ୍ନ୍ୟାସୀ ଆମେ ସେବେ ହେଇପାରିବା ଯଦି ଆମେ କର୍ମକୁ ନିଷ୍କାମ ଭାବରେ ଯେଉଁ ଜାଗାରେ ଭଗବାନ ଆମକୁ ରଖିଛନ୍ତି ସେ ଅନୁସାରେ ଯଦି ଆମେ କର୍ମ କରି ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିଲେ, ତାହେଲେ ଯାଇ ଆମେ ଜଗତରେ ମାନେ ଆମର ଜୀବନକୁ ସାର୍ଥକ କରିବା। ତେଣୁ ଦେଖନ୍ତୁ, ଶ୍ରୀ ଅର୍ଜୁନ ଦେବ ଯୁଦ୍ଧ କ୍ଷେତ୍ର ଛାଡ଼ିକି ଗଲେ ନାହିଁ, ଯୁଦ୍ଧ କ୍ଷେତ୍ରରେ ଭଗବତ ଗୀତା ଶୁଣିଲେ ଏବଂ ସେ ଜାଗାରେ ନିଜର କର୍ତ୍ତବ୍ୟକୁ ମଧ୍ୟ ପାଳନ କରିଥିଲେ। ସେଇଭଳି ଭାବରେ ବୁଝିନେବା ଉଚିତ, ଯଦି ଆମେ ଆମର ଦୈନନ୍ଦିନ କାର୍ଯ୍ୟରେ ଯେଉଁ କାର୍ଯ୍ୟ ଆମେ କରୁଛନ୍ତି, ଯେଉଁ କର୍ମ ଆମେ କରୁଛନ୍ତି, ସେ କର୍ମ ସେବେ ଶୁଦ୍ଧ ହେବ ଯେତେବେଳେ ଆମେ ଭଗବତ ଗୀତାକୁ ଶ୍ରବଣ କରି କର୍ମକୁ ମାନେ ଶ୍ରୀ ଅର୍ଜୁନଙ୍କ ଭଳି କରିବା ଏବଂ ସେ କର୍ମରେ ଆମେ କେବେ ହେଲେ ନିଜର ମାନେ କେବେ ହେଲେ କପଟ ଆଚରଣ କରିବା ନାହିଁ, ଲୋକଙ୍କୁ ଠକିବା ନାହିଁ ବା କୌଣସି ପ୍ରକାର ଦେଖାଇବା ଭଳି ଗୁଣ ନ କରି ଆମେ ବଡ଼ ସ୍ୱାଭାବିକ ରୂପରେ ଭଗବାନଙ୍କୁ ସ୍ମରଣ କରି କର୍ମର ଫଳକୁ ଆଶା ନ କରି ଆମେ କର୍ମ ଯଦି କରିବା, ତାହେଲେ ନିଶ୍ଚିତ ରୂପେ ଆମ ମନୁଷ୍ୟ ଜୀବନ ସାର୍ଥକ ହେବ, ଆମ ଦିବ୍ୟ ଜ୍ଞାନ ମଧ୍ୟ ଆମକୁ ପ୍ରାପ୍ତ ହେବ। ଜୟ ଜଗନ୍ନାଥ, ହରେ କୃଷ୍ଣ।